ଆଜିର ଦିନରେ ମୋବାଇଲ ନିହାତି ଜରୁରୀ ସାମଗ୍ରୀ ଭିତରୁ ଗୋଟିଏ। ସେ ଶିକ୍ଷକ ହୁଅନ୍ତୁ କି ଛାତ୍ର, ଗ୍ରାହକ ହୁଅନ୍ତୁ କି ବ୍ୟବସାୟୀ, ମୋବାଇଲ ଉପରେ ନିର୍ଭରଶୀଳ ହୋଇପଡ଼ିଥିବା ମଣିଷଙ୍କ ପାଇଁ 11 ଦିନ କାଳ ମୋବାଇଲ ଇଣ୍ଟରନେଟ୍ ବନ୍ଦ କରିଦିଆଗଲେ କେତେ ଯେ ଅସୁବିଧା ହୁଏ, ଏହା ସମ୍ବଲପୁରବାସୀଙ୍କଠାରୁ ଅଧିକ ଆଉ କିଏ ବୁଝିବ। ରବିବାର ସକାଳ 6ଟାରୁ ମୋବାଇଲ ନେଟ୍ ଆସିବା ପରେ ସମ୍ବଲପୁରରେ ଖୁସିର ଲହର ଖେଳିଯାଇଛି। ଗଛମୂଳେ ବସି ମୋବାଇଲ ଖେଳାଉଛନ୍ତି ଯୁବକ। ପିଲା ଖୁସି ମନରେ ଘରେ ପାଠ ପଢ଼ିବାକୁ ବସିଯାଇଛନ୍ତି। ଦୋକାନରେ କାରବାର ବି ଆରମ୍ଭ ହୋଇଯାଇଛି। ଦୀର୍ଘ 11 ଦିନର ଇଣ୍ଟରନେଟ୍ ବନ୍ଦିରୁ ମୁକ୍ତ ହୋଇଛି ସମ୍ବଲପୁର ସହର। ନମ୍ବର 9, କ୍ୟାପ୍ଟେନ୍ ମାହିଙ୍କ ଆଗରେ ସବୁ ଫେଲ୍। ଆଇପିଏଲ୍ରେ ଏହି ବିରଳ ରେକର୍ଡର ଅଧିକାରୀ ଏମ୍ଏସ୍ ଧୋନି। ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଦଳ ଭିତରେ ରହିଛି ଚେନ୍ନାଇ super king. Captain cool MS ଧୋନିଙ୍କ ନେତୃତ୍ୱରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନ ହୋଇଛି। ଏମିତି ଅନେକ ରେକର୍ଡ ମଧ୍ୟ ରହିଛି, ଯାହାକୁ ଭାଙ୍ଗିବା ଅନ୍ୟ କୌଣସି ଅଧିନାୟକ ପକ୍ଷରେ କଷ୍ଟକର ହୋଇପଡ଼ିବ। ଧୋନିଙ୍କ ଏହି ରେକର୍ଡର ସମକକ୍ଷ ହେବା ତ ଦୂରର କଥା, ଏହାର ଆଖପାଖ ମଧ୍ୟରେ କେହି ପହଞ୍ଚି ପାରିନାହାନ୍ତି। ଏମିତିକି ଲିଗ୍ରେ ସବୁଠୁ ଅଧିକ ଥର ଟ୍ରଫି ହାସଲ କରିଥିବା ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହି ତାଲିକାରେ ଖୁବ୍ ପଛରେ ରହିଛନ୍ତି। ନମ୍ବର 10, କେରଳରେ ହେବ ଭାରତର ପ୍ରଥମ ଡିଜିଟାଲ ସାଇନ୍ସ ପାର୍କ। ପ୍ରଧାନମନ୍ତ୍ରୀ ମୋଦି କରିବେ ଶିଳାନ୍ୟାସ। କେରଳରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ଡିଜିଟାଲ ସାଇନ୍ସ ପାର୍କ। 1500 କୋଟି ବ୍ୟୟ ଅଟକଳରେ ହେବାକୁ ଥିବା ଏହି ଡିଜିଟାଲ ସାଇନ୍ସ ପାର୍କର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ଏହି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସୂଚନା ଥାଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ କେରଳ ଗସ୍ତର କାର୍ଯ୍ୟକ୍ରମ ରହିଛି। ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ, ତୃତୀୟ ପିଢ଼ିର ଏହି science park techno park phase 4 ସ୍ଥିତ ଟେକ୍ନୋସିଟିରେ କେରଳ ଡିଜିଟାଲ ବିଶ୍ୱବିଦ୍ୟାଳୟ ନିକଟରେ ହେବ। ବିଜ୍ଞପ୍ତି ଅନୁଯାୟୀ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାମପନ୍ଥୀ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଏବଂ କଂଗ୍ରେସର ତିରୁଅନନ୍ତପୁରମ ସାଂସଦ ଶଶି ଥରୁର ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।